କବିତାର ଶୀର୍ଷକ ପ୍ରଭାତ ଅବକାଶ, କବି ବନମାଳୀ ଦାସ।
ଉଠନି ସିପାହିଲା ଏଥର ହେ ବଂଶୀଧର, ଉଠନି ସିପାହିଲା ଏଥର ହେ ବଂଶୀଧର, ଉଠନି ସିପାହିଲା ଏଥର। ଉଠନି ସିପାହିଲା ଏଥର ହେ ବଂଶୀଧର, ଉଠନି ସିପାହିଲା ଏଥର ହେ ବଂଶୀଧର, ଉଠନି ସିପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରକର ହେ ବଂଶୀଧର, ଉଠନି ସିପାହିଲା ଏଥର ହେ ବଂଶୀଧର, ଉଠନି ସିପାହିଲା ଏଥର। ଡାକେ ଯଶୋବତୀ ଭାରି, ଉଠ ମୋର ବନମାଳୀ, ଡାକେ ଯଶୋବତୀ ଭାରି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଧରିରେ ରଖିଛି ବାସନୀର ହେ ବଂଶୀଧର, ଉଠନି ସିପାହିଲା ଏଥର ହେ ବଂଶୀଧର, ଉଠନି ସିପାହିଲା ଏଥର। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ପୁଞ୍ଜାଇ ବିସର ହେ ବଂଶୀଧର, ଉଠନି ସିପାହିଲା ଏଥର ହେ ବଂଶୀଧର, ଉଠନି ସିପାହିଲା ଏଥର। ଉଠ ରାମ ବାସୁଦେବ, ଗୋଗଟେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠନି ସିପାହିଲା ଏଥର ହେ ବଂଶୀଧର, ଉଠନି ସିପାହିଲା ଏଥର। ବାଛୁରୀ ଚରାଇ ଯାଇ କାଳେ ପଦ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠନି ସିପାହିଲା ଏଥର ହେ ବଂଶୀଧର, ଉଠନି ସିପାହିଲା ଏଥର।
ଏହାକୁ ପରିବେଷଣ କରିଥିଲେ ଧନ୍ୱନ୍ତରୀ ନାରାୟଣ ବିଶି। ବାଦ୍ୟଯନ୍ତ୍ରରେ ସାହାଯ୍ୟ କରିଥିଲେ ଦାଶରଥୀ ବଘାର ଓ ଗୋପୀନାଥ।